ଟ୍ରାଫିକ୍ ପୋଲିସ, କେବେ ନା କେବେ ଆପଣ ବିନା ହେଲମେଟରେ ଯାଇଥିବେ ଆଉ ଆପଣଙ୍କୁ ଟ୍ରାଫିକ୍ ପୋଲିସ ଅଟକାଇବା ସହିତ ଫାଇନ୍ ଲଗାଇଥିବେ। ଅନ୍ୟ କୌଣସି କାରଣ ପାଇଁ ମଧ୍ୟ ଚେକିଂ ବେଳେ ଆପଣଙ୍କୁ ଅଟକାଇଥିବେ ଟ୍ରାଫିକ୍ ପୋଲିସ, ଆଉ ଆପଣ ସେତେବେଳେ ଟ୍ରାଫିକ୍ ପୋଲିସକୁ ମନେ ମନେ ବହୁତ ଗାଳି ଦେଉଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଥରେ ଭାବିଲେ ଯେ ଡହ ଡହ ଖରାରେ ଯେତେବେଳେ ଘରୁ ବାହାରିବା ମୁସ୍କିଲ ହୋଇପଡ଼େ, ଆମେ ଘରେ ଏସିରେ ଫ୍ୟାନ୍ ତଳେ ରହୁ, ସେତେବେଳେ କେମିତି କର୍ତ୍ତବ୍ୟ କରନ୍ତି ଆମ ଟ୍ରାଫିକ୍ ପୋଲିସ ଭାଇ ଭଉଣୀମାନେ? ପ୍ରବଳ ବର୍ଷାରେ ସେମାନେ ଆମ ସୁରକ୍ଷା ପାଇଁ କର୍ତ୍ତବ୍ୟ କରନ୍ତି, ଯେମିତିକି ଆମେ ଟ୍ରାଫିକ୍ର ଭିଡ଼ ଭିତରେ ଫସି ନ ଯାଉ। ଖରା, ବର୍ଷା, ଶୀତ କିଛିକୁ ଖାତିର ନ କରି ସେମାନେ ସେମାନଙ୍କର କର୍ତ୍ତବ୍ୟ କରିଥାନ୍ତି। ବିଶେଷ କରି ଖରାଦିନେ ଡହଡହ ଖରାରେ ଡ୍ୟୁଟି କରିବା ଅତ୍ୟନ୍ତ କଷ୍ଟକର ହୋଇଥାଏ। କିନ୍ତୁ ଏଣିକି ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କୁ ଡରାଇ ପାରିବନି ଗ୍ରୀଷ୍ମ ଋତୁର ଡହଡହ ଖରା। ଟ୍ରାଫିକ୍ ପୋଲିସଙ୍କ ପାଇଁ ଆସିଛି ଏସି ହେଲମେଟ୍। ଖରାରେ ଡ୍ୟୁଟି କରୁଥିବା ଟ୍ରାଫିକ୍ ପୋଲିସ ଏଣିକି ଏସି ହେଲମେଟ୍ ପିନ୍ଧି କାମ କରିବେ। ଆପଣ ଭାବୁଥିବେ ଯେ ଏଇ ଏସି ହେଲମେଟଟି କ'ଣ? ଅହମ୍ମଦାବାଦ ପୋଲିସ ଏକ ପାଇଲଟ ପ୍ରୋଜେକ୍ଟରେ ଏସି ହେଲମେଟର ଟେଷ୍ଟିଂ ଆରମ୍ଭ କରିଛି। ତିନିଟି ବିଭିନ୍ନ ସହରରେ ଜଣେ ଜଣେ ଟ୍ରାଫିକ୍ ପୋଲିସକୁ ଏପରି ଏସି ହେଲମେଟ୍ ଦିଆଯାଇଛି। ଏହି ପ୍ରୋଜେକ୍ଟ ସଫଳ ହେଲେ ବହୁ ସଂଖ୍ୟାରେ ଏସି ହେଲମେଟ୍ ପ୍ରସ୍ତୁତ କରାଯିବ। ଏହି ହେଲମେଟ୍ ଗରମ ସହିତ ପ୍ରଦୂଷଣରୁ ମଧ୍ୟ ଟ୍ରାଫିକ୍ ପୋଲିସକୁ ସୁରକ୍ଷା ଦେବ। ହେଲମେଟକୁ ଏକ ତାର ଜରିଆରେ ବ୍ୟାଟେରୀ ସହିତ ସଂଯୋଗ କରାଯାଇଛି। ଏହି ବ୍ୟାଟେରୀ ପୋଲିସ କର୍ମୀଙ୍କର ଅଣ୍ଟାରେ ରହିବ, ତେଣୁ ହେଲମେଟ୍ ମଧ୍ୟ ଅଧିକ ଓଜନଦାର ହେବନି। ଏଥିରେ ଗୋଟିଏ ଛୋଟ ଫ୍ୟାନ୍ଟିଏ ରହିଛି, ଯାହାଦ୍ୱାରା ହେଲମେଟରୁ ବାହାରୁଥିବା ଥଣ୍ଡା ପବନ ଦେହରେ ମଧ୍ୟ ବାଜିବ। ବ୍ୟାଟେରୀ ଫୁଲ୍ ଚାର୍ଜ ହେବା ପରେ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ବ୍ୟାକଅପ୍ ରଖିବ। ଫଳରେ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ହେଲମେଟରେ ଏସି କାମ କରିବ। ହେଲମେଟର ଆଗ ପାଖରେ ଗୋଟିଏ ଗ୍ଲାସଟିଏ ମଧ୍ୟ ରହିଛି। ହେଲମେଟ ଭିତରେ ତାପମାତ୍ରା 24ରୁ 25 ଡିଗ୍ରୀ ସେଲସିୟସ ରହିବ। ତେବେ ହେଲମେଟ ବ୍ୟବହାରର କିଛି ଦିନ ପରେ ଏହା କିପରି କାମ କରୁଛି, ସେ ନେଇ ଟ୍ରାଫିକ୍ ପୋଲିସ କର୍ମଚାରୀ ଜଣାଇବା ପରେ ଅହମ୍ମଦାବାଦ ପୋଲିସ ଏହାର ଅଧିକ ନିର୍ମାଣ ପାଇଁ ବ୍ୟବସ୍ଥା କରିବ ବୋଲି କୁହାଯାଇଛି। ତେବେ ଏହି ଏସି ହେଲମେଟ ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କୁ ପ୍ରବଳ ଖରାରୁ ଆଶ୍ୱସ୍ତି ଆଣିଦେଇପାରିବ। କିଛି ଏହିଭଳି ରୋଚକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।